ନମସ୍କାର, ଆପଣମାନଙ୍କୁ ପ୍ରଥମେ ମୋର ସ୍ୱାଗତ। ମୋର ଏ ମାସର ହେଲା ଅରୁଣିମାର ମାସ ତୃତୀୟ। ଏ ମାସର ଆମର ବିଷୟବସ୍ତୁ ହେଲା ପଶୁ ଏବଂ ପକ୍ଷୀ। ଆମେ ବିଭିନ୍ନ ପ୍ରକାର ପଶୁ, ଜଙ୍ଗଲୀ ପଶୁ, ଗୃହପାଳିତ ପଶୁ, କିଏ କେଉଁଠି ରହେ, ତାଙ୍କ ବିଷୟରେ ସବୁ ଆମେ ଛୋଟ ପିଲାମାନଙ୍କ ଧାରଣା ଦେବା। ତା ସହିତ ଏ ମାସର ଆମର ବିଷୟ ଭିତ୍ତିକ କ'ଣ ହେଲା TLM ଆମେ ସଜେଇ ପାରିବୁ। ପଶୁ ପକ୍ଷୀର ଗପ ସବୁ ଆମେ TLM କୋଣରେ ସଜେଇବୁ। ଆମର ଏ ମାସର ଗପ ଅଛି ବିଲେଇ ବଉଳା ଗାଈ, ବିଲେଇ ପିଠା ଖିଆ, ଦଳର ବଳ। ଆମେ ମଧ୍ୟ ଏମିତି ଚାର୍ଟ ପୋଷ୍ଟର ମଧ୍ୟ ସଜେଇ ପାରିବୁ। ପ୍ରଥମେ ଆମେ ବିଭିନ୍ନ ପଶୁ ପକ୍ଷୀର ଏମିତି ଗୋଟେ କାର୍ଡ଼ବୋର୍ଡ଼ ମଧ୍ୟ ରଖିଅଛୁ। ବହି, ପଶୁ ଏବଂ ପକ୍ଷୀର ମଧ୍ୟ ଛୋଟ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ବହି ମାଧ୍ୟମରେ କିଏ କେଉଁ ପକ୍ଷୀ ପଶୁ ସବୁ ଏମିତି ପଚାରି ପାରିବା। ଆମର ପ୍ରଥମେ ମୁକ୍ତ ବାର୍ତ୍ତାଳାପ, ପଶୁ ପକ୍ଷୀର ପିଲାମାନଙ୍କୁ ନେଇକିନା ଆମେ ମୁକ୍ତ ବାର୍ତ୍ତାଳାପ କରିପାରିବା। ବିଭିନ୍ନ ମୁକ୍ତ ବାର୍ତ୍ତାଳାପରେ ଏମିତି ପଶୁ ପକ୍ଷୀର କାର୍ଡ଼ ନେଇ ପିଲାମାନଙ୍କୁ ଆମେ ଛୋଟ ପିଲାମାନଙ୍କୁ ଦେଖାଇ ପାରିବା। ପଶୁ ପକ୍ଷୀର ମଧ୍ୟ ଆମେ ଡ୍ରଇଂ ସିଟ୍ ନେଇ ତାକୁ କାଉ, ପାରା, ହରିଣ, କୁକୁର ଏମିତି ମଧ୍ୟ ଆମେ ଡ୍ରଇଂ ସିଟ୍ରେ ରଙ୍ଗୀନ ପେନସିଲ୍ ନେଇ ମଧ୍ୟ ତିଆରି କରିପାରିବା। ତାପରେ ମେଳ କରିବା। ମେଳ କରିବା କହିଲେ କୁକୁର ଥିବେ, ଗାଈ ଥିବେ, ବାଘ ଥିବେ, ତାଙ୍କମାନଙ୍କୁ କିପରି ଆମେ ମେଳ କରିକିନା ମଧ୍ୟ ଯୋଡ଼ି କରିନା ଦେଖାଇ ପାରିବା ଛୁଆମାନଙ୍କୁ। ତାପରେ କେଉଁଟି ଅଧିକ କେଉଁଟି କମ୍ ତାହା ମଧ୍ୟ ଆମେ ଦେଖାଇ ପାରିବା। ତାପରେ ତାଙ୍କମାନଙ୍କର ଛାଇକି ମଧ୍ୟ ଆମେ ପିଲାମାନଙ୍କୁ ଚିହ୍ନେଇକିନା କେମିତି ମେଳ କରିପାରିବା। ତାପରେ କିଏ କେଉଁଠି ରହେ, ଗାଈ କେଉଁଠି ରହେ, ବାଘ କେଉଁଠି ରହେ, ପାରା କେଉଁଠି ରହେ, ମାଙ୍କଡ଼ କେଉଁଠି ରହେ, ତାହା ମଧ୍ୟ ଆମେ ଦେଖାଇ ପାରିବା। ବଡ଼ ସାନ, ବଡ଼ ପଶୁମାନଙ୍କୁ ଆଉ ଛୋଟ ପଶୁମାନଙ୍କୁ କିପରି ଆମେ ଚିହ୍ନି ତାଙ୍କୁ ଗୋଲ କରିପାରିବା। ବିନ୍ଦୁ ଯୋଡ଼ିବା, ଗୋଟେ ବିଲେଇ କିମ୍ବା ଗୋଟେ ହାତୀ, ତାଙ୍କମାନଙ୍କୁ ଏମିତି ବିନ୍ଦୁ କରି ପିଲାମାନଙ୍କୁ କିନ୍ତୁ ବିନ୍ଦୁକୁ ବିନ୍ଦୁ ଯୋଡ଼ି ତାକୁ ଦେଖାଇ ପାରିବା। ଆଉ ମା ପାଖକୁ ଛୁଆ କିପରି ଯାଉଛି ରାସ୍ତା ମଧ୍ୟ ଆମେ ଏମିତି ଦେଖାଇ ପାରିବା। ତାପରେ ଆମର ଏ ମାସର ଅଛି ଗପ। ଗପ ଅଛି ବଉଳା ଗାଈ, ବିଲେଇ ପିଠା ଖିଆ, ଦଳର ବଳ। ଆମେ ମଧ୍ୟ ଏମିତି ମୁଖା ତିଆରି କରିବା। ବିଭିନ୍ନ ପଶୁ ପକ୍ଷୀକି ନେଇ ଏମିତି ଆମେ ଡ୍ରଇଂ ସିଟ୍ରେ, ପ୍ଲାଷ୍ଟିକ୍ରେ ବିଭିନ୍ନ ମୁଖା ତିଆରି କରିପାରିବା। ଛୁଆମାନଙ୍କୁ ମଧ୍ୟ ଆମେ ପ୍ଲାଷ୍ଟିକ୍ରେ ମଧ୍ୟ ଆମେ ରଖିପାରିବା ପ୍ଲାଷ୍ଟିକ୍ ମୁଖା। ତାପରେ ଗପ ବଉଳା ଗାଈ। ବଉଳା ଗାଈର ଗପ ମଧ୍ୟ ଆମେ ଏମିତି ପିଲାମାନଙ୍କୁ ପୋଷ୍ଟର ମାଧ୍ୟମରେ ଦେଖାଇ ପାରିବା। କାଠି କଣ୍ଢେଇ କରି ଏମିତି ତାକୁ ମଧ୍ୟ ଦେଖାଇ ପାରିବା। ମାଙ୍କଡ଼, ବିଲେଇଙ୍କ ପିଠା ଖିଆରେ ମାଙ୍କଡ଼, ବିଲେଇ ଏମିତି କାଠି କଣ୍ଢେଇ କରି ମଧ୍ୟ ଦେଖାଇ ପାରିବା। ମୁଖା ମାଧ୍ୟମରେ ମଧ୍ୟ ଦେଖାଇ ପାରିବା। ପୋଷ୍ଟର ମାଧ୍ୟମରେ ମଧ୍ୟ ଦେଖାଇ ପାରିବା। ଏଇଟା ବିଲେଇ ପିଠା ଖିଆ, ବିଲେଇଙ୍କ ପିଠା ଖିଆ। ତାପରେ ବିଲେଇ ପିଠା ଖିଆରେ ଗୋଟେ ମାଙ୍କଡ଼ ଏମିତି ଆମେ ରଖିପାରିବା। ତାଙ୍କର ଗୋଟେ ନିକିତି, ପିଲାମାନଙ୍କୁ ଓଜନ କରିବା ପାଇଁ କମ୍ ବେଶୀରେ ଆମେ ଗୋଟେ ନିକିତି ମଧ୍ୟ ଆମେ ପିଲାମାନଙ୍କୁ ରଖାଇ ପାରିବା। ବଟକରା କରିକିନା ଏମିତି କମ୍ ବେଶୀ ଆମେ ଓଜନ କରିପାରିବା। ଦଳର ବଳ, ଦଳର ବଳ ଗୋଟେ ଶିକାରୀ, କିଛି ଖୁଦ, ଜାଲ ଆଉ ଏମିତି ବହୁତ ଗୁଡ଼ିଏ ପାରାକୁ ନେଇକିନା ମଧ୍ୟ ଆମେ କରିପାରିବା। ବଉଳା ଗାଈରେ ଆମର ବାଘ ଅଛି। ଏମିତି ଗାଈ, ବାଛୁରୀ ଆଉ ବାଘ ତାହା ମଧ୍ୟ ଆମେ ଗପ ମାଧ୍ୟମରେ ଛୋଟ ପିଲାମାନଙ୍କୁ ଶିଖେଇ ପାରିବା।
ଗଲା ଆମର ଗପରେ। ତାପରେ କିଏ କେମିତି ଶବ୍ଦ କରନ୍ତି, କିଏ କେମିତି କାଉ କିପରି ବୋବେ, ବିଲେଇ କିପରି ବୋବେ, ଗାଈ କିପରି ବୋବେ, ପିଲାମାନଙ୍କୁ ମଧ୍ୟ ଆମେ ବତେଇ ପାରିବା ସେଗୁଡ଼ାକ। ତାପରେ ରଙ୍ଗ ବିଷୟରେ ମଧ୍ୟ, ଶୁଆର ରଙ୍ଗ କିପରି, କାଉର ରଙ୍ଗ କିପରି, ତାହା ମଧ୍ୟ ଆମେ କହିପାରିବା। କିଏ କେଉଁଠି ରହେ ମଧ୍ୟ ଆମେ କହିପାରିବା। ତାପରେ ଆମର କଟାଖଣ୍ଡ ଯୋଡ଼ିବା। କଟାଖଣ୍ଡ ଜରିଆରେ ଆମର କୁକୁର, ଠେକୁଆ, ହାତୀ, ଘୋଡ଼ା ଏମିତି ଆମେ ସବୁ ପଶୁପକ୍ଷୀ ଆଙ୍କି ଆଣୁଛୁ, ତାକୁ ଏମିତି ଆମେ ମଧ୍ୟ ଭାଙ୍ଗି ଯୋଡ଼ି ପାରିବୁ। ଏମିତି ଛୁଆମାନଙ୍କୁ ଦେଖେଇ ଶିଖେଇକିନା ମଧ୍ୟ ଆମେ ଯୋଡ଼େଇ ପାରିବୁ ତାଙ୍କୁ ଦେଇକି। ତାପରେ ପକ୍ଷୀର ଏମିତି କାର୍ଡ଼ବୋର୍ଡ଼ ମିଳୁଛି, ତାକୁ ପକ୍ଷୀର ଆମେ ସଜେଇ ପାରିବା, ଜଏଣ୍ଟ କରିପାରିବା। ଏମିତି ପଶୁର ମଧ୍ୟ ମିଳୁଛି, ତାକୁ ମଧ୍ୟ ଆମେ କରିପାରିବା। ତାପରେ କ'ଣ ହେଲା, ଟାଣ କେମିତି ଲାଗେ, ଖଦଡ଼ କେଉଁଟା ଲାଗେ, ନରମ କେଉଁଟା ଲାଗେ, ଖସଡ଼ା କେଉଁଟା ଲାଗେ, ଏମିତି ସବୁ ପିଲାମାନଙ୍କୁ ମଧ୍ୟ ଆମେ ଶିଖେଇ ପାରିବା। ଆମର ଜାତୀୟ ପଶୁ, ଜାତୀୟ ପକ୍ଷୀ ମଧ୍ୟ ଆମେ ପିଲାମାନଙ୍କୁ କିଏ କହିପାରିବା। ତାପରେ ଲେସିଂ ସେପ୍। ଲେସିଂ ସେପ୍ରେ ଆମେ କିପରି ପଶୁ ପକ୍ଷୀର ଏମିତି ସୂତା ପିଲାମାନଙ୍କୁ ମଧ୍ୟ ଗଳେଇ ଆମେ ଦେଖେଇ ପାରିବା। ତାଙ୍କୁ ଦେଲା ପରେ ସେ ତାଙ୍କର ଗଳେଇ ପାରିବେ। ତାପରେ କୋଲାଜ। କୋଲାଜ ଗୋଟେ ଗଛ ଚିତ୍ର କରିବା, ତାକୁ ରଙ୍ଗୀନ କାଗଜ କିମ୍ବା ରଙ୍ଗୀନ ଜରି ଟିକେ ଟିକେ କରି କିପରି ଅଠା ମାରିପାରିବା। ଗୋଟେ ହାତୀକି କିମ୍ବା ଗୋଟେ ଗଛ, ତାକୁ କିନ୍ତୁ ଅଳତା କିମ୍ବା ଉଜାଲା ତାକୁ ଦେଇ ଆମେ ଆଙ୍କୁଠି ଟିପ ମଧ୍ୟ କରିପାରିବା। ଗୋଟେ ତୁଳି ରଙ୍ଗ ଚାର୍ଟ, ଆମର ଛୋଟ ଛୋଟ ଏମିତି ମିଳୁଛି ରଙ୍ଗ, ଛୁଆମାନଙ୍କୁ ଦେଇ ମଧ୍ୟ ତୁଳି ରଙ୍ଗ ଚାର୍ଟ ବି କରିପାରିବେ ଚଢ଼େଇର। ତାପରେ ଆମର ଅରୁଣିମାର କ୍ୟାଲେଣ୍ଡର ମଧ୍ୟ ଆମେ ଏମିତି ଝୁଲେଇ ପାରିବା। ଆମର ତ ଜାଗା ବହୁତ କମ୍ ଥିବାରୁ ଚାରି କୋଣ ସଜେଇବା ପାଇଁ ଟିକେ ଆମକୁ ଅସୁବିଧା ହେଉଛି, ତେଣୁ ଆମେ ଗୋଟେ ଲାଇନ୍ରେ ଚାରି କୋଣ ଯାକ ଶିକ୍ଷଣୀୟ କ'ଣ, କଣ୍ଢେଇ କ'ଣ, ବାଦ୍ୟଯନ୍ତ୍ର କ'ଣ, ଚିତ୍ରକଳା କ'ଣ କିମ୍ବା ବିଜ୍ଞାନ କ'ଣ, ଆମେ ଏମିତି ସଜେଇ ପାରୁଛୁ। ତା ସହିତ ଆମର ଟିଭି ମଧ୍ୟ ଲାଗିଛି, ଛୁଆମାନଙ୍କୁ ମଧ୍ୟ ଆମେ ଦେଖେଇ ପାରୁଛୁ। ତାପରେ ଏ ମାସରେ କ'ଣ ଆମର ପଶୁ ପକ୍ଷୀ, ଜଙ୍ଗଲୀ ପଶୁ ଆଉ ଗୃହପାଳିତ ପଶୁ। ଜଙ୍ଗଲ ପଶୁରେ ଆମେ ଏମିତି ଗୋଟେ ପାହାଡ଼ ତିଆରି କରିପାରିବା। ପାହାଡ଼ ତିଆରି କଲେ ଜଙ୍ଗଲରେ ବାଘ, ଭାଲୁ, ସିଂହ, ଜେବ୍ରା, ହରିଣ, ଠେକୁଆ କେମିତି ରହନ୍ତି ତାହା ମଧ୍ୟ ଆମେ ଏମିତି କରିପାରିବା। ଗଛ କରିପାରିବା। ଗଛରେ କିଏ ରହେ? ମାଙ୍କଡ଼ ରହେ। ମାଙ୍କଡ଼ ମାନେ ଏମିତି ଚଢ଼େଇମାନେ ମଧ୍ୟ ଅଦରକାରୀ ଜିନିଷରେ ସୂତା ଗୁଡ଼ାକରେ ଏଗୁଡ଼ାକ କରି ତାକୁ ଏମିତି ଚଢ଼େଇ ବସା କରି ତା ମଧ୍ୟ ଆମେ ଚଢ଼େଇ ବସେଇ ପାରିବା। ତାପରେ ଆମେ ପଶୁ ବିଷୟରେ ଠେକୁଆ, ଏମିତି ହାତୀ, କୁକୁର ସବୁ ଆମେ ପ୍ଲାଷ୍ଟିକରେ ମଧ୍ୟ ରଖିପାରିବା। ପକ୍ଷୀ ମଧ୍ୟ ଆମେ ଏମିତି ରଖିପାରିବା। ଶୁଆ, ବତକ, ବଗ, କୁକୁଡ଼ା ରଖିପାରିବା। ତା ସହିତ ଆମର ଜଙ୍ଗଲୀ ପକ୍ଷୀ, ଏ ତ ଗଲା ଗୃହପାଳିତ ପଶୁ, ଜଙ୍ଗଲୀ ପଶୁ, ଏ ହେଲା ଆମର ଜଙ୍ଗଲୀ ପକ୍ଷୀ। ଦେଖ, ଜଙ୍ଗଲୀ ପକ୍ଷୀରେ ଆମେ କିପରି ନିଜେ କାଠି ବାଠି ତିଆରି କରିକିନା ଚଢ଼େଇ ବସା, ଏମିତି ଚଢ଼େଇ ବସା ଅଣ୍ଡା ମଧ୍ୟ ଦେଇଛନ୍ତି, ଚଢ଼େଇ କିପରି ଗଛରେ ବସିଛନ୍ତି ତାହା ମଧ୍ୟ ଆମେ ପିଲାମାନଙ୍କୁ ବି ଶିଖେଇ ପାରିବା। ଚଢ଼େଇମାନେ ଗଛରେ ରହନ୍ତି, ମାଙ୍କଡ଼ମାନେ ଗଛରେ ରହନ୍ତି, ତାହା ମଧ୍ୟ ଆମେ କହିପାରିବା। ଇଏ ହେଲା ଆମର ପିଞ୍ଜରି, ଗୃହପାଳିତ ପକ୍ଷୀ। ଗୃହପାଳିତ ପକ୍ଷୀ ମଧ୍ୟ ଏମିତି ଲେଖି ଦିଆହେଇଛି। ଗୃହପାଳିତ ପକ୍ଷୀ ଏମିତି ଆମେ ତାକୁ ପିଞ୍ଜରି ଗୋଟେ କରି ତାପରେ ଗୃହପାଳିତ ପକ୍ଷୀ ଏମିତି କରିପାରିବା। ତାପରେ ଶୁଆ କେମିତି ମିଟୁ, ଶୁଆକୁ ମଧ୍ୟ ଆମେ ଏମିତି ଝୁଲେଇ ପାରିବା, ରଖିପାରିବା। କୁକୁଡ଼ା ମଧ୍ୟ ରଖିପାରିବା, ତାକୁ ଅଦରକାରୀ ଜିନିଷରେ ଏଗୁଡ଼ାକ ଆମେ ତିଆରି କରିପାରିବା। ଇଏ ହେଲା ଆମର ଗୃହପାଳିତ ପଶୁ। ଗୃହପାଳିତ ପଶୁରେ କିପରି ଗୋଟେ ଗୁହାଳେ କିଏ ରହେ? ଗାଈ ଗୋରୁ ରହନ୍ତି। ଗୃହପାଳିତ ପଶୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ଘର, ଘରେ କିଏ ରହିପାରିବ? ଗୁହାଳେ କିଏ ରହିପାରିବେ? ଗୁହାଳେ ରହିପାରିବେ ଛେଳି, ଘୋଡ଼ା, ଗାଈ। ଆମର କିଏ କାହାର ଛୁଆ, କିଏ କାହାର ଛୁଆ ମଧ୍ୟରେ ବି ଆମେ ଗାଈ ବାଛୁରୀ ଦେଖାଇ ପାରିବା। ବଡ଼ ହାତୀ, ଛୋଟ ହାତୀ ମଧ୍ୟ ଦେଖାଇ ପାରିବା। ବଡ଼ କୁକୁଡ଼ା ଆଉ ଛୋଟ କୁକୁଡ଼ା ଏମିତି ମଧ୍ୟ ଆମେ ଦେଖାଇ ପାରିବା, ବଡ଼ ସାନ କି କାହାର ଛୁଆ ପାଇଁ। ତାପରେ ଗାଈ କେମିତି ବୋବେ, କ'ଣ ଖାଏ, ସେ ଆମକୁ କ'ଣ ଦିଏ। ତାପରେ ଗାଈର ଆମେ ଗୃହପାଳିତ ପଶୁକୁ ନେଇକିରି ଆମେ କିପରି ଆମର ସେ ଚାଷ କାମରେ ସାହାଯ୍ୟ କରନ୍ତି ଆମକୁ ପଶୁମାନେ। ତାପରେ ଆମେ ମଧ୍ୟ ଏମିତି ଚାଷ କାମ କରିବା ପାଇଁ ଲଙ୍ଗଳ, ହଳ ମଧ୍ୟ ପିଲାମାନଙ୍କୁ ଦେଖାଇବା ପାଇଁ ଦେବା। ଆମେ ବିଭିନ୍ନ ପ୍ରକାର ରଙ୍ଗୀନ ଗୁଡ଼ି ମଧ୍ୟ ତିଆରି କରୁ। ରଙ୍ଗୀନ ଗୁଡ଼ି କ'ଣ? ଆମେ ପଶୁ ପକ୍ଷୀର ମଧ୍ୟ ଚିତ୍ର ତାଙ୍କମାନଙ୍କୁ ମଧ୍ୟ ସଜେଇ ପାରିବା। ତାପରେ ଗୃହପାଳିତ ପଶୁ, ଏଟା ହେଲା ଘର। ଘର ଆମର କିପରି ବାଇ ଚଢ଼େଇ ରହେ, ପାରା ମଧ୍ୟ ରହିବେ, ତାପରେ ବିଲେଇ, କୁକୁର ଏମିତି ମଧ୍ୟ ଆମ ଘରେ ବି ଆମେ ରଖିପାରିବା, ପୋଷିପାରିବା, ଛୁଆମାନଙ୍କୁ ମଧ୍ୟ ଆମେ କହିପାରିବା। ଆମର ଏ ମାସରେ ମଧ୍ୟ ଅଛି ଗୃହପାଳିତ ପଶୁରେ ଆମର ଓଟ। ଓଟ କେଉଁଠି ରହେ? ଓଟ ଗୋଟେ ମରୁଭୂମିରେ ରହେ। ଏମିତି ମରୁଭୂମି ତିଆରି କରି, ବାଲି ତିଆରି କରି ତାକୁ ମରୁଭୂମି ଆମେ ଦେଖେଇ ପାରିବା। ତାପରେ ଏମିତି ସୂତାରେ ମଧ୍ୟ ଆମେ ଚଢ଼େଇ ବସା କରିନା ଚଢ଼େଇ ମଧ୍ୟ ରଖିପାରିବା। କୁମ୍ଭୀର ତୋ ପାଣିରେ ଗାଧୁଛୁ, କୁମ୍ଭୀର ତୋ ପାଣିରେ ଏମିତି ଗୋଟେ ବନ୍ଧ ତିଆରି କରିପାରିବା। କାଗଜରେ ମଧ୍ୟ, ରଙ୍ଗୀନ କାଗଜରେ ମଧ୍ୟ କୁମ୍ଭୀର ତିଆରି କରିପାରିବା। ଏମିତି ପ୍ଲାଷ୍ଟିକରେ ମଧ୍ୟ କୁମ୍ଭୀର ତିଆରି କରିନା କୁମ୍ଭୀର ତୋ ପାଣିକି ଆସିଛି କହିକିନା ଆମେ ମଧ୍ୟ ଛୁଆମାନଙ୍କୁ, ଏଇଟା ବଡ଼ କୁମ୍ଭୀର ହେଇଯାଉଛି, ଯେହେତୁ ପାଣିରେ ଛୋଟ ବନ୍ଧ କରିଛି, ଧରୁନି ତାକୁ, ଯେହେତୁ ମୁଁ ବାହାରେ ରଖିଦେଇଛି। ଆଉ ରଙ୍ଗୀନ କାଗଜରେ ମଧ୍ୟ ଆମେ କିପରି ଠେକୁଆ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ବି ଶିଖେଇ ପାରିବା। ଏ ତ ହେଲା ଆମର ଏ ମାସର ଅରୁଣିମା କୋଣ। ଯଦି ଆପଣମାନଙ୍କୁ ମୋ କୋଣଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ମୋ ଅରୁଣିମା କୋଣଟି କିପରି ହେଇଛି।
ନମସ୍କାର, ରହିଲି। ନିଶ୍ଚିତ କମେଣ୍ଟ, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି।